ଜୟ ଜଗନ୍ନାଥ। ସ୍ୱାମୀର ହାତରେ ହାତ ଛନ୍ଦି ଆଉ ମନରେ ମନ ଯୋଡ଼ି ନବବିବାହିତା ଝିଅଟିର ଆଖିରେ ନାଚୁଥିଲା ପୁଳା ପୁଳା ରଙ୍ଗୀନ ସ୍ୱପ୍ନ, ଆଉ ମନର ସାଗରରେ ଖେଳୁଥିଲା କେତେ ଆଶା ଭରସାର ଢେଉ। କିନ୍ତୁ ସେ ଜାଣିନଥିଲା, ଯେଉଁ ସ୍ୱାମୀକୁ ନେଇ ସେ ରଙ୍ଗୀନ ସ୍ୱପ୍ନରେ ଏତେ ଭାବବିହ୍ୱଳ, ସେଇ ସ୍ୱାମୀ ତାର ସମସ୍ତ ସ୍ୱପ୍ନକୁ ଚୁରମାର କରି ତା ଜୀବନର ଦୀପକୁ ଲିଭେଇବାରେ କାରଣ ବନିବ। ଏଇ ନବବିବାହିତା ଝିଅଟି ହେଉଛି ଭୁବନେଶ୍ୱର ଜଣେ ମହିଳା ସାମ୍ବାଦିକା, ଯିଏକି ତାଙ୍କ ସ୍ୱାମୀଙ୍କର ପ୍ରଚଣ୍ଡ ଧୋକାବାଜି ଆଉ ଅନ୍ୟ ଝିଅଙ୍କ ସହିତ ପରକୀୟା ପ୍ରେମ ସମ୍ପର୍କ ବିଷୟରେ ଜାଣିବା ପରେ ରେଳ ଲାଇନକୁ ଡେଇଁ ଆତ୍ମହତ୍ୟା କରିଛନ୍ତି, ଯାହାକି ସମଗ୍ର ରାଜ୍ୟର ବଡ଼ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ଝିଅଟିର ବାପା ଏହାକୁ ଆତ୍ମହତ୍ୟା ବୋଲି ଗ୍ରହଣ କରିବାକୁ ନାରାଜ। ସେ ଓଲଟା ଅଭିଯୋଗ କରିଛନ୍ତି ଯେ ଜ୍ୱାଇଁ ଶ୍ରୀଧର ଜେନା ତାଙ୍କ ବଡ଼ ଭାଇ ସହିତ ମିଶି ତାଙ୍କ ଝିଅକୁ ରେଳ ଲାଇନକୁ ଠେଲି ଆତ୍ମହତ୍ୟା କରିଛନ୍ତି। ତାଙ୍କର ଏହି ଅଭିଯୋଗର ଆଧାରରେ ପୁଲିସ ଜ୍ୱାଇଁ ଶ୍ରୀଧର ଜେନାକୁ ଗିରଫ କରିଛନ୍ତି, ଯାହାଫଳରେ ଏହା ହତ୍ୟା କି ଆତ୍ମହତ୍ୟା ତାକୁ ନେଇ ଘଟଣାଟି ବଡ଼ ସନ୍ଦେହାସ୍ପଦ ମୋଡ଼ ନେଉଛି। ପାଠକ ବନ୍ଧୁମାନେ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏହାକୁ ଲାଇକ୍ ଆଉ ସେୟାର କରି ବେଲ୍ ଆଇକନ୍କୁ ଅନ୍ କରିବାକୁ ବିନମ୍ର ଅନୁରୋଧ। ମମି ସରି, ସମସ୍ତଙ୍କୁ ସରି, ମୁଁ ଆଉ ସମ୍ଭାଳି ପାରୁନି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି ବୋଲି ମୁଁ ଜାଣିନଥିଲି। ନିଜ ମାଆଙ୍କ ଉଦ୍ଦେଶ୍ୟରେ ଏପରି ଆବେଗପୂର୍ଣ୍ଣ ଆଉ ବେଦନାଦାୟକ ଭିଡ଼ିଓ କରିବା ପରେ ଏ ଯୁବତୀ ଜଣକ ନେଇଥିଲେ ଜୀବନ ହାରିବାର ଚରମ ନିଷ୍ପତ୍ତି। ଏହି ଯୁବତୀ ଜଣକ ହେଉଛନ୍ତି ଜଣେ ସାମ୍ବାଦିକ, ଯିଏ ପ୍ରତିଦିନ ଜନସାଧାରଣଙ୍କୁ ନେଇ ଆସୁଥିଲେ ଦେଶ ଦୁନିଆର ଖବର। ସିଏ ନିଜେ ବନିଗଲେ ଏକ ଖବର। ସେ ପୁଣି ନେଇଗଲେ ନିଜ ଜୀବନକୁ ଏତେ ବଡ଼ ନିଷ୍ପତ୍ତି। ଏହି ସାମ୍ବାଦିକ ଜଣକ ହେଉଛନ୍ତି ମଧୁମିତା ପରିଡ଼ା, ଯାହାଙ୍କ ମୃତ୍ୟୁକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୂଚନା ଅନୁସାରେ ସାମ୍ବାଦିକ ମଧୁମିତା ଘର ଗଞ୍ଜାମ ବେଲଗୁଣ୍ଠାରେ। ଗତ 4 ମାସ ତଳେ ବିବାହ କରିଥିଲେ ମଧୁମିତା। ବିବାହ ପରେ ରାଜଧାନୀର ଇନ୍ଦିରା କଲୋନୀ ନୂଆ ଗାଁରେ ରହୁଥିଲେ। ବିବାହ ପରେ ପରିବାରରେ ତାଙ୍କ ସ୍ୱାମୀଙ୍କ ସହ ଅନେକ ତିକ୍ତତା ଥିବା ଜଣାପଡ଼ିଛି। ସେପଟେ ମୃତ୍ୟୁ ପୂର୍ବରୁ ସାମ୍ବାଦିକାଙ୍କ ଯେଉଁ ଭିଡ଼ିଓ ବାର୍ତ୍ତା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେ ଭିଡ଼ିଓରେ ସେ ନିଜ ମାଆଙ୍କୁ କ୍ଷମା ମାଗୁଥିବା ବେଳେ ତାଙ୍କ ସ୍ୱାମୀ ତାଙ୍କୁ ଧୋକା ଦେଇଥିବା କଥା ବାରମ୍ବାର କହୁଥିବାର ଲକ୍ଷ୍ୟ କରାଯାଇଛି। ସ୍ୱାମୀ ଆଉ ଜଣକ ସହ ସମ୍ପର୍କରେ ଅଛନ୍ତି, ତାଙ୍କ ସହ ଆଉ ରହିବେନି ବୋଲି କହୁଛନ୍ତି। ତାଙ୍କୁ ସମସ୍ତେ ବୁଝାଇଲେ ହେଲେ ସେ ବୁଝୁନାହାନ୍ତି। ଛୁଟିରେ ରହିଲେ ଆମର ଝଗଡ଼ା ହେଉଛି। ଏସବୁ ବିଷୟରେ ମଧୁମିତା ନିଜ କଷ୍ଟ ବଖାଣିଛନ୍ତି। ଏହା ସହ କିଭଳି 5 ବର୍ଷ ହେଲା ସମ୍ପର୍କ ରହିବା ପରେ ଶେଷରେ 4 ମାସ ତଳେ ବିବାହ କରିଥିଲେ ଏବଂ ଏବେ ସ୍ୱାମୀ ତାଙ୍କ ଛାଡ଼ପତ୍ର ଦେବାକୁ ଯୋଜନା କରୁଥିବା କଥା ସେ କାନ୍ଦି କାନ୍ଦି କହିବା ସହିତ ଶେଷରେ ସେ ଆଉ ଏସବୁ କଷ୍ଟ ସହିପାରୁନଥିବା ଭିଡ଼ିଓରେ କହୁଥିବାକୁ ଶୁଣିବାକୁ ମିଳିଛି। ଅନ୍ୟପଟେ ମଧୁମିତା ସ୍ୱାମୀ ଏକ ଭିଡ଼ିଓରେ କହିଛନ୍ତି, ମୋର କୌଣସି ଝିଅ ସହ ସମ୍ପର୍କ ନାହିଁ, ମୁଁ ତାଙ୍କୁ ଧୋକା ଦେଇନାହିଁ। ତେବେ ବାପୁଜୀ ନଗର ରେଳ ଧାରଣାରେ ସାମ୍ବାଦିକ ମୃତଦେହ ଉଦ୍ଧାର ହୋଇ କରିଛନ୍ତି ପୁଲିସ। ଗତ ବୁଧବାର ରାତି 9ଟା ସମୟରେ ତାଙ୍କ ଶରୀରକୁ ବାପୁଜୀ ନଗର ଭେନ୍ସ ଇନ୍ କଡ଼ର ଟ୍ରେନ୍ ଲାଇନରେ କଡ଼ର ଠାବ କରିଥିଲା ଜିଆରପି ପୋଲିସ। ଟ୍ରେନ୍ ସାମ୍ନାରେ ନିଜର ଜୀବନ ହାରିଥିଲେ ସାମ୍ବାଦିକା। ତେବେ ଘଟଣାସ୍ଥଳରେ ଜିଆରପି ଓ କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରିଥିବାର ଜଣାପଡ଼ିଛି। କିନ୍ତୁ ଏକ ୱେବ୍ ଚ୍ୟାନେଲରେ ସାମ୍ବାଦିକ ରୂପେ କାର୍ଯ୍ୟରତ ଥିବା ମଧୁମିତାଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆସିଛି। ତାଙ୍କ ହତ୍ୟା କରାଯାଇଥିବା ଅଭିଯୋଗ ତାଙ୍କ ପରିବାର ଲୋକେ କରିଛନ୍ତି। ସ୍ୱାମୀ, ଦେଢ଼ଶୁର ମିଶି ମଧୁମିତାଙ୍କୁ ହତ୍ୟା କରିଥିବା ତାଙ୍କ ବାପା ଓ ଭଉଣୀ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ମଧୁମିତାଙ୍କ ବାପା କହିଛନ୍ତି, ମଧୁମିତାର ସ୍ୱାମୀ ଶ୍ରୀଧର ତାର ବଡ଼ ଭାଇକୁ ଭୁବନେଶ୍ୱର ଡାକିଥିଲା। ଦୁଇ ଭାଇ ମିଶି ମୋ ଝିଅକୁ ଠେଲି ମାରି ଦେଇଛନ୍ତି। ତେବେ ମଧୁମିତାଙ୍କୁ ତାଙ୍କ ସ୍ୱାମୀ ନିଜ ଭାଇ ସହ ମିଶି ହତ୍ୟା କରିବା ତଦନ୍ତ ସାପେକ୍ଷ। ତାଙ୍କ ବାପା ଗଣମାଧ୍ୟମ ଆଗରେ ଏହା ମଧ୍ୟ କହିଛନ୍ତି ଯେ ଘଟଣାର 2 ଦିନ ପୂର୍ବରୁ ମଧୁମିତା ଏହି ଘଟଣାକୁ ନେଇ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଠିକଣା ସମୟରେ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ଫଳରେ ତାଙ୍କ ଜୀବନ ରକ୍ଷା ହୋଇପାରିଥିଲା। ମଧୁମିତାଙ୍କ ପରିବାର ଲୋକେ ଅଭିଯୋଗ ଅନୁସାରେ ପୁଲିସ ତାଙ୍କ ସ୍ୱାମୀଙ୍କୁ ଗିରଫ କରି ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ଦଫା 80, ଯୌତୁକ ନିର୍ଯାତନା, ଦଫା 108, ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଦଫା 103, ହତ୍ୟାକାଣ୍ଡ ସହ ଏକାଧିକ ଅଭିଯୁକ୍ତଙ୍କୁ ସମ୍ପୃକ୍ତି ଦଫା ଲାଗିଛି। ସୂଚନାଯୋଗ୍ୟ ଯେ, ବୁଧବାର ଭୁବନେଶ୍ୱର ରେଳଧାରଣାରୁ ଜଣେ ସାମ୍ବାଦିକାଙ୍କୁ ମୃତଦେହ ଉଦ୍ଧାର ହୋଇଥିଲା। ରେଳବାଇ ପୁଲିସ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ୍ୟୁ ପୂର୍ବରୁ ସାମ୍ବାଦିକା ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଉକ୍ତ ଭିଡିଓରେ ସେ ତାଙ୍କ ସ୍ୱାମୀଙ୍କ ନିର୍ଯାତନା ବିଷୟରେ ଜଣାଇଛନ୍ତି। ତାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସାମ୍ବାଦିକ ମଧୁମିତା ପରିଡ଼ାଙ୍କ ଘର ଗଞ୍ଜାମ ଭଞ୍ଜନଗର ତନରଡ଼ା ଅଞ୍ଚଳରେ। ସେ ସ୍ୱାମୀଙ୍କ ସହ ଧଉଳି ଥାନା ଲିଙ୍ଗିପୁର କଲୋନୀରେ ରହୁଥିଲେ। ସେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ ଡିଜିଟାଲ ମିଡିଆ ସଂସ୍ଥାରେ କାମ କରୁଥିଲେ। ଗତ ମାର୍ଚ୍ଚ ମାସରେ ସେ ଭଞ୍ଜନଗର ଶ୍ରୀଧର ଜେନାଙ୍କୁ ବିବାହ କରିଥିଲେ। ଶ୍ରୀଧର ଏୟାରଫୋର୍ସରେ ଜଣେ କର୍ମଚାରୀ। ଏବେ ତାଙ୍କ ରାଜସ୍ଥାନରେ ପୋଷ୍ଟିଂ ହୋଇଛି। ମଧୁମିତାଙ୍କ ବାହା ହେବା ପୂର୍ବରୁ ଶ୍ରୀଧର ଧଉଳି ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଝିଅକୁ ବିବାହ କରିଥିଲେ ବୋଲି କୁହାଯାଏ। ହେଲେ ନିର୍ଯାତନା ଦେବାରୁ ସେହି ପ୍ରଥମ ପତ୍ନୀ ଶ୍ରୀଧରଙ୍କୁ ଛାଡ଼ପତ୍ର ଦେଇଥିଲେ। ପ୍ରଥମ ପତ୍ନୀଙ୍କ ଶ୍ରୀଧର ଛାଡ଼ପତ୍ର ଦେବାର 2 ବର୍ଷ ପରେ ପୁଣି ବିବାହ କରିବାକୁ ମନ କରିଥିଲେ। ଏହି ସମୟରେ ସୋସିଆଲ ମିଡିଆରେ ମଧୁମିତା ସହ ଯୋଡ଼ି ହୋଇଥିଲେ। କିଛି ଦିନ ପ୍ରେମ ପରେ ଉଭୟ ପରିବାର ଲୋକେ ସହମତିରେ ବାହାଘର ହୋଇଥିଲା। ଗତ ମାର୍ଚ୍ଚ ଶେଷ ସପ୍ତାହରେ ବାହାଘର ହୋଇଥିଲା। ବାହାଘରର 2 ମାସ ସବୁ ଠିକ୍ ଠାକ୍ ଥିଲା। ମେ ମାସ 1 ତାରିଖ ରାତିରେ ମଧୁମିତା ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଶ୍ରୀଧରଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କ ଅଛି। ତେବେ ସେ କିଛି ନ କହି ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗି ପଡ଼ିଥିଲେ। ଏହି ସମୟରେ ଜାଣିବାକୁ ପାଇଥିଲେ ମୋଟ 2 ଜଣ ଯୁବତୀଙ୍କ ସହ ତାଙ୍କର ସମ୍ପର୍କ ରହିଛି। ୟା ଭିତରେ ଶ୍ରୀଧରଙ୍କର ଛୁଟି ସରିଯାଇଥିଲା। ସେ ରାଜସ୍ଥାନ ପଳାଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ମଧୁମିତାଙ୍କୁ ଫୋନ୍ କରି ନଥିଲେ। ମଧୁମିତା ତାଙ୍କୁ ଫୋନ୍ କଲେ ଶ୍ରୀଧର ତାଙ୍କୁ ଅସଭ୍ୟ ଭାଷାରେ କୁଆଡ଼େ ଗାଳିଗୁଲଜ ଦିଅନ୍ତି ବୋଲି ସେ କହିଛନ୍ତି। ଏମିତିକି ସେ ମଧୁମିତାଙ୍କୁ ଛାଡ଼ପତ୍ର ଦେବେ ବୋଲି ଧମକ ଦେଉଥିଲେ। ଗତ 12 ତାରିଖ ଶ୍ରୀଧର ଘରକୁ ଆସିଥିଲେ। ଅନୈତିକ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଶ୍ରୀଧର ତାଙ୍କୁ ମାଡ଼ ମାରିଥିଲେ। ଘରେ ଲୋକେ ବୁଝାସୁଝା କରିଥିଲେ। ହେଲେ ସୋମବାର ରାତିରେ ପୁଣି ମଧୁମିତାଙ୍କୁ ମାଡ଼ ମାରିଥିଲେ ଶ୍ରୀଧର। ଏନେଇ ମଧୁମିତା ଧଉଳି ଥାନାକୁ ଯାଇଥିଲେ। ଧଉଳି ଥାନା ପୁଲିସ ଉଭୟଙ୍କର ବୁଝାସୁଝା କରି କାମ ସାରି ଦେଇଥିଲେ। ବୁଧବାର ସେ ଅଫିସ ଯାଇନଥିଲେ। ପୂର୍ବ କଥାକୁ ନେଇ ଅପରାହ୍ନ 5ଟା ବେଳେ ପୁଣି ଶ୍ରୀଧର ମଧୁମିତାଙ୍କୁ ମାଡ଼ ମାରିଥିଲେ। ଏହାପରେ ମଧୁମିତା ଘର ଛାଡ଼ି ପଳାଇଥିଲେ ଆଉ ଜୀବନ ହାରିବେ ବୋଲି କହିଥିଲେ। କୁହାଯାଏ ଯେ ଏହା ଶୁଣି ଶ୍ରୀଧର ପ୍ରଥମେ ଅଣଦେଖା କରିଥିଲେ। କିଛି ସମୟ ପରେ ସେ ମଧୁମିତାଙ୍କୁ ଫୋନ୍ କରିଥିଲେ। ସେ ଫୋନ୍ ଉଠାଇ ନଥିଲେ। କିନ୍ତୁ ଉପାୟ ନ ପାଇ ସେ ଧଉଳି ଥାନାକୁ ଯାଇଥିଲେ। ଧଉଳି ଥାନା ପୁଲିସ ତାଙ୍କୁ ମଧୁମିତାଙ୍କୁ ଫୋନ୍ କରିଥିଲେ, ହେଲେ ସେ ଉଠାଇ ନଥିଲେ। ପୁଲିସ ଶ୍ରୀଧରକୁ ମଧୁମିତାଙ୍କର ମୋବାଇଲର ଲୋକେସନ୍ ଦେଇ କାମ ସାରି ଦେଇଥିଲେ। ଲୋକେସନ୍ ନେଇ ମାଉସୀମା ବ୍ରିଜ୍ ତଳକୁ ଆସିଥିଲେ ଶ୍ରୀଧର। ସେତେବେଳକୁ ମଧୁମିତା ଟ୍ରେନ୍ ଆଗରେ ଡେଇଁ ଆତ୍ମହତ୍ୟା କରି ସାରିଥିଲେ। ଟ୍ରେନ୍ ତାଙ୍କୁ ପାଖାପାଖି 500 ମିଟର ଘୋଷାଡ଼ି ନେଇଥିଲା। ଖବର ପାଇ ଘଟଣାସ୍ଥଳରେ ଜିଆରପି ଏବଂ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଥିଲା। ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ସମୟରେ ମଧୁମିତା ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶ୍ରୀଧରଙ୍କୁ କୁଆଡ଼େ ନିସ୍ତୁକ ମାଡ଼ ମାରିଥିଲେ ବୋଲି କୁହାଯାଏ। ପୋଲିସ ତାଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଥିବା ବେଳେ ଏବେ ତାଙ୍କୁ ଗିରଫ କରିଛି। ଅନ୍ୟପଟେ ମଧୁମିତାଙ୍କ ସ୍ୱାମୀ ଏକ ଭିଡିଓରେ କହିଛନ୍ତି, ମୋର କୌଣସି ଝିଅ ସହ ସମ୍ପର୍କ ନାହିଁ, ମୁଁ ତାଙ୍କୁ ଧୋକା ଦେଇନାହିଁ। ରହିଲି, ନମସ୍କାର।